Hello friends, welcome to Roshni's Cuisine. ଆଜି ଆମେ ବନେଇବା ବଡ଼ା ପାव, ସେଇଟା ପୁଣି ଗୋଟେ ହେଲ୍ଦି ଟ୍ୱିଷ୍ଟ ସହିତ। ଏ ପାଓରେ ଯେଉଁ ବଡ଼ାଟା ଅଛି ଫ୍ରେଣ୍ଡ, ସେଇଟା ୱିଦାଉଟ୍ ଫ୍ରାଇଙ୍ଗ ହେଇଛି, ହେଲେ ବି ପୁରା ଷ୍ଟ୍ରିଟ୍ ଷ୍ଟାଇଲର ହିଁ ବଡ଼ା ପାव ହେଇଛି। ତ ଚାଲନ୍ତୁ ବନେଇବା ଏଇ ଟିପ୍ସ ଆଉ ଟ୍ରିକ୍ସ ସହିତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସ୍ତ କଲରଫୁଲ୍ ଲାଗୁଛି। ତ ଏଇଥିପାଇଁ ମୁଁ ନେଇଛି ବେସନ, ତା ସହିତ ଚାଉଳ ଚୁନା, ତା ସହିତ ଆଳୁ ମସଲାରେ ମୁଁ ଟିକେ ବିଟରୁଟ୍ ଆଡ଼୍ କରିଛି, ଲୁଣ, ହଳଦୀ, ଜୁଆଣି, ବେକିଂ ସୋଡ଼ା, ତେଲ ଆଉ ବଡ଼ା ପାଉର ଯେଉଁ ଡ୍ରାଇ ଚଟଣିଟା ଆଉ ଧନିଆ ଚଟଣି, ଆଉ ତା ସହିତ ନେଇଛେ ଆମେ ପାव। ଏବେ ଆମେ କ'ଣ କଲେ, ବେସନରେ ମୁଁ ଚାଉଳ ଚୁନା, ଲୁଣ, ଜୁଆଣି ଆଉ ହଳଦୀଟା ମିଶାଇ ଦେଇଛି। ଟିକେ ଚାଉଳ ଚୁନା ମିଶାଇଲେ ଯେଉଁ ବଡ଼ାଟା ଆମର ଟିକେ କ୍ରିସ୍ପି ହେବ। ଏଟାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଟିକେ ଟିକେ କରି ପାଣି ମିଶାଇବା, ତାହେଲେ ଯେଉଁ ବେସନରେ କିଛି ଗୁଟଲି ଟାଇପ୍ର ରହିବନି। ତାପରେ ଆମେ ରିକ୍ୱାୟାର୍ଡ଼ ଆମାଉଣ୍ଟର ପାଣି ମିଶାଇଦେବା, ଯେମିତିକି ଆମର ପକୋଡ଼ାର ବ୍ୟାଟରଟା ଥାଏ। ଏବେ ଦେଖନ୍ତୁ, ବେସନଟା ଭଲସେ ମିଶିଗଲା ପାଣିରେ। ଏବେ ଜଷ୍ଟ ଟିକେ ମୁଁ ତେଲ ଆଡ଼୍ କରୁଛି, ତାହେଲେ ଆମର ବେସନଟା ଯେଉଁ ବହୁତ ବଢ଼ିଆ ଖାସ୍ତା ହେବ ପକୋଡ଼ାଟା। ଏବେ ଏଇଥିରେ ଟିକେ ପାଣି ଆଡ଼୍ କରିକି ଆମେ ଟିକେ ଥିକ୍ କନସିଷ୍ଟେନ୍ସିରେ ବ୍ୟାଟରଟା ବନେଇଦେବା। ଏବେ ଏଇଥିରେ ମୁଁ ଟିକେ ବେକିଂ ସୋଡ଼ା ଆଡ଼୍ କଲି। ବେକିଂ ସୋଡ଼ା ଆଡ଼୍ କଲେ ଆମର ବଡ଼ାଟା ଟିକେ ଫ୍ଲପି ହେବ, ହାଲକା ବି ଲାଗିବ। ଆଉ ଏଇଠି ଆମେ ବଡ଼ା ଫ୍ରାଇ କରିବାନି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ମୁଁ ଡମ୍ପଲିଂ ଏବେ ବନେଇକି ରଖିଦେଇଛି। ଆଉ ଟିକେ ବିଟରୁଟ୍ ଆଡ଼୍ କରିବା ଯୋଗୁଁ ଏଇଟା ବହୁତ କଲରଫୁଲ୍ ଲାଗୁଛି। ଏ ୱେରେ ପିଲାମାନେ ବିଟରୁଟ୍ ବି ଖାଇଦେବେ ଆଉ ବହୁତ ବଢ଼ିଆ କଲର୍ ବି ଆସିବ ଏଥିରେ। ତ ଏବେ ଏଇଟା ଆମେ ୱିଦାଉଟ୍ ଫ୍ରାଇଂ କରିବା ମାନେ ଆମେ କେମିତି କରିବା? Yes friends, this magic happens due to appe pan. ଏଇ ଆପେ ପ୍ୟାନ୍ରେ ଦେଖନ୍ତୁ, ଏବେ ମୁଁ ଜଷ୍ଟ ବ୍ରସ୍ରେ ହିଁ ଟିକେ ଅଏଲ୍ ଚାରିପଟେ ଲଗେଇ ଦେଉଛି, ତାହେଲେ ବହୁତ କମ୍ ଅଏଲ୍ରେ ଏଇଟା ହେଇଯିବ ଆଉ ଚାରିପଟେ ଭଲସେ କୋଟ୍ ବି ହେଇଯିବ। ଆଉ ଏବେ ଦେଖନ୍ତୁ, ବଡ଼ା ବ୍ୟାଟରଟା ମୁଁ ଦେଖେଇବି କେତେ ଥିକ୍ ଅଛି। ଆଉ ଏଇଥିରେ ଆମେ ଡମ୍ପଲିଂଟା ବୁଡ଼େଇବା। ଏଟାକୁ ଆମେ ଏମିତି କରି ବୁଡ଼େଇବା ଯେମିତି ଭଲସେ ସେଇଟା କୋଟ୍ ହେବ। ତାହେଲେ ବ୍ୟାଟରଟା ଆମର ଟିକେ ଥିକ୍ ରହିଥିଲେ ହିଁ ଏଇଟା ଭଲସେ କୋଟ୍ ହେବ, ଏମିତି କରିକିରି। ଆଉ ଏବେ ମୁଁ ଏଇଥିରେ ଆପେ ପ୍ୟାନ୍ରେ ରଖିଛି। ଯେହେତୁ ଆମେ ଟିକେ ବେକିଂ ସୋଡ଼ା ଆଡ଼୍ କରିଥିଲେ, ଟିକେ ଫ୍ଲପି ହେଲାଣି ଏଇଟା। ଆଉ ଏମିତି କରିକି ଆମେ ସବୁ ମୋଲ୍ଡରେ ରଖିଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଟିକେ କୁକ୍ କରିବା ପାଇଁ ଦେବା, ଯେମିତିକି ଟିକେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଇଯିବ ଏଇଟା। ବହୁତ କମ୍ ତେଲରେ ଏଇଟା ହେଇଯାଉଛି ଫ୍ରେଣ୍ଡସ୍। ଆଉ ଏମିତି ୱେରେ ଆପଣ ବନାନ୍ତୁ, ମୋଟେ ଆପଣ ଫ୍ରାଇଡ଼୍ରେ ଡିଫରେନ୍ସ ଜାଣିପାରିବେନି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଲାଗିବ ଏଇଟା। ଗୋଟେ ପଟୁ କୁକ୍ ହେଲା ପରେ ଆମେ ଆର ପଟ ସାଇଡ଼୍ରେ ବି ସେମିତି କରିଦେବା। ଏବେ ଦେଖନ୍ତୁ, ଗୋଟେ ପଟୁ କୁକ୍ ହେଇଗଲାଣି। ମୁଁ ଗୋଟେ ଓଲଟେଇକି ଦେଖିଥିଲି। ଏମିତି କରି ଆମେ ସବୁ ଓଲଟେଇ ଦେବା, ଟିକେ ଟିକେ ତେଲ ଲଗେଇଦେବା, ତାହେଲେ ତଳ ଆଡ଼ୁ ବି ଏଇଟା ଆମର ବଢ଼ିଆ ସେ କ୍ରିସ୍ପି ହେଇଯିବ। ଦେଖନ୍ତୁ କେତେ ମସ୍ତ କ୍ରିସ୍ପି ହେଇଛି। ଜଷ୍ଟ ଟିକେ ମୁଁ ତେଲ ଲଗେଇ ଦେଉଛି ଆଉ ଏମିତି ହିଁ ଲୋ ଫ୍ଲେମ୍ରେ ଆକୁ ଟିକେ କୁକ୍ କରିଦେବା। ଏବେ ଏଇଥିରେ ପାव ନେଇଛି। ଏଇଠି ଯେଉଁ ପାଓଟା ମିଳୁଛି ଟିକେ ବଡ଼ ଅଛି ପାଓଟା ସାଇଜ୍ରେ, ତ ମୁଁ ଆକୁ ଏମିତି ତିନି ଫାଳ କରିଦେଲି, ତାହେଲେ ଗୋଟେ ସ୍ୟାଣ୍ଡୱିଚ୍ର ଆସିବ ଆଉ ଆମକୁ ଲାଗିବନି ଯେ ପାଓ ହିସାବରେ ବଡ଼ାଟା ବହୁତ ସାନ ହେଇଯାଉଛି। ତ ଆମେ ଦୁଇଟା ସ୍ଲାଇସ୍ କରିଦେଲେ, ଦୁଇଟା ଆମେ ବଡ଼ା ରଖିଦେବା, ତ ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର ବି ଏଇଟା ଗୋଟେ ଷ୍ଟାଇଲ୍ ହେଇଯିବ। ଏବେ ଏଇଥିରେ ଧନିଆ ଚଟଣି ମୁଁ ଲଗେଇ ଦେଉଛି। ଧନିଆ ଚଟଣିରେ ମୁଁ ଟିକେ ଦହି ମିଶେଇଛି, ଆପଣ ଟିକେ ଲେମ୍ବୁ କିମ୍ବା ଆମଚୁର ପାଉଡ଼ର ବି ମିଶେଇ ପାରିବେ। ତାହେଲେ ଯେଉଁ ଧନିଆ ଚଟଣିର ଟିକେ କଡ଼ବାପଣଟା ଥାଏ, ସେଇଟା ଦୂର ହେଇଯିବ। ଟିକେ ଭଲସେ ମୁଁ ଏଇଟା ଥିକ୍ ଲେୟର୍ ଦେଇଦେଲି ଆଉ ୟା ଉପରେ ବଡ଼ାପାव ଚଟଣି ରଖିଛି। ଏଇଟା ଜଷ୍ଟ ଆମର normal red chilli, dry coconut ଆଉ ଗାର୍ଲିକ୍ ଆଉ ଲୁଣ ବାସ୍। ଆପଣ ଟିକେ ଡ୍ରାଇ କୋକୋନଟ୍ ଆଉ ଗାର୍ଲିକକୁ ଟିକେ ସଟେ କରିକିରି ଏଇଥିରେ ବାସ୍ ରେଡ୍ ଚିଲି ପାଉଡ଼ର ମିଶେଇକି ଲୁଣ ମିଶେଇକି କରିଦେବେ। ବହୁତ ବଢ଼ିଆ ୟମି ଚଟଣିଟା ଏଇଟା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ପାଉଟା ଏଇଥିରେ, ସରି, ବଡ଼ାଟା ରଖିଦେଲି ଆଉ ବଡ଼ାକୁ ଟିକେ ମୁଁ ପ୍ରେସ୍ କରିଦେଲି, ତାହେଲେ ଏଇଟା ଭଲସେ ସ୍ପ୍ରେଡ୍ ହେଇଯିବ ପାव ଉପରେ। ଏମିତି କରିକିରି ଆମେ ସେକେଣ୍ଡ ଲେୟରରେ ବି ବଡ଼ାଟା ରଖିବା ଆଉ ଉପରେ ଜଷ୍ଟ ଟିକେ ଚଟଣି କଲି ସ୍ପ୍ରିଙ୍କଲ। ଏବେ ଦେଖନ୍ତୁ, ଦୁଇଟା ଲେୟର କରିକି ମୁଁ ଏଇଟା ବନେଇଦେଲି, କେତେ ସୁନ୍ଦର କଲରଫୁଲ୍ ଲାଗୁଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଜଷ୍ଟ ଗୋଟେ ସ୍ଲାଇସ୍ ବି କଟ୍ କରିଛି, ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି, ଯେହେତୁ ଆମେ ଏଥିରେ ବିଟରୁଟ୍ ଆଡ଼୍ କରିଛେ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ।